ବହୁଜନ ସମାଜ ପାର୍ଟିର ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ଏକ ସଭ୍ୟ ସଂଗ୍ରହ ଅଭିଯାନ ଡମଝର ଗ୍ରାମ ପଞ୍ଚାୟତର ଧାନମଣ୍ଡି ପାଖରେ ଜୋରସୋରରେ ପ୍ରତିପାଳିତ ହୋଇଥିଲା। ଏହି ଅଭିଯାନ ବୈଠକରେ ଅନେକ ଲୋକ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତି କୁନ୍ତି ସାହୁ ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନେତାମାନଙ୍କ ମଧ୍ୟରେ ଲୋକେ ବହୁତ ଆନନ୍ଦର ଉପଭୋଗ କରୁଥିଲେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନେତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଗାମୀ 2024 ନିର୍ବାଚନରେ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ବନାଇବାର ମୁଖ୍ୟ ପ୍ରୟାସ ରଖି ସମାଜକୁ ଦିଗ୍ଦର୍ଶନର ବାର୍ତ୍ତା ଦେଉଥିଲେ। ଶ୍ରୀଯୁକ୍ତ ନେତାଙ୍କ କଥିତ ଅନୁସାରେ ସମସ୍ତ ଗ୍ରାମବାସୀ ଉଦ୍ବେଗର ସହିତ ତାଙ୍କ କଥାରେ ସହମତ ହୋଇ ସମର୍ଥନର ସହିତ ଏହି ସଭ୍ୟ ସଂଗ୍ରହ ଅଭିଯାନକୁ ସୁରୁଖୁରୁରେ ସାଫଲ୍ୟମଣ୍ଡିତ କରିଥିଲେ।
ହଉ, ମୋର ନାଁ ହେଉଛି ଆଜ୍ଞା ହରିଶଙ୍କର ତାଣ୍ଡି ଓ ମୋର ଘର ହେଉଛି ଅମହେରା। ଆଉ ଏଇ ସମାଜର ମୁଇଁ ପ୍ରେସିଡେଣ୍ଟ ଅଛେ ଖଇରା ପଞ୍ଚାୟତର। ଆଉ ଏଇ ସମାଜର ସେବା କରି କରି ଅଧା ଦିନ କରୁଛେ। ହେଲେ ଅନ୍ୟ ଅନ୍ୟ ସମାଜକେ ଯେତେବେଲେ ଆମେ ଭୋଟ ଦେଇକରି ଯେତେବେଲେ ନେକେନ ଆମେ ଆଜି ଇ ଅବସ୍ଥାରେ ହୀନସ୍ତାରେ ଏକା ରହିଛୁ। ଆମେ ଯେତେ ଜାଣା କଲେ ସୁଦ୍ଧା ବି ଆମେ ଆମଠାରୁ ଭୋଟ ନେଇ ସାରିଲା ପରେ ଆର୍ ଆମକେ ଦେଖବାର୍ ନି, ଶୁଣବାର୍ ନି ଆମର କଥାକେ। ତେଣୁକରି ଆମେ ମାୟାବତୀକେ ଯଦି ଆସନ୍ତା ଇଲେକ୍ସନରେ ଯଦି ବି ଆମେ ପ୍ରଧାନମନ୍ତ୍ରୀ ଯଦି କରିପାରମୁ ବେଲେ ବାବା ଆମ୍ବେଦକରର ଯେନ୍ଟା ନିୟମ କାନୁନ ଯେନ୍ଟା କରିଛନ୍, ସେଟା ବି ଆମେ ସକ୍ସେସ୍ ହେଇପାରମୁ। ଆର୍ ସମସ୍ତଙ୍କର ଯଦି ଆମର ସମସ୍ତ ଦୁଃଖ ଦରଦ ମାନେ ଦୂର ହେବା ବୋଲିକିରି ଆମର ଆଶା। ଏଇ ଉଦ୍ଦେଶ୍ୟକେ ନେଇକରି ଆମେ ମିଟିଂ ରଖିଛୁ। ଆଉ ଏଇ କଥାଟା ଆମେ ଘରେ ଘରେ ପୁରେ ପୁରେ ବୁଲିକରି ସବୁକିଛି ଆମେ ଏକତା ହେଇକରି ଆମେ ଏଟା କର୍ମୁ ବୋଲିକରି ଆମର ଗର୍ବ।
ମୋର୍ ନାଁ ଖଗେଶ୍ୱର ତାଣ୍ଡି, ଡମଝର। ଆରୁ ମୁଇଁ ଯାହା ଦେଖିଲି, ଦୁଇ ଅକ୍ଷର ପାଠ ତ ପଢ଼ି ନି ପାରଲି। ସନ୍ 65 ମରୁଡ଼ିରେ ଅଣ୍ଟା ଛିଡ଼ିଗଲା ବୁଆ ମାର୍, ଆଗକେ ଯାଇ ନି ପାରଲି। ଆର୍ ଯେନ୍ ସରକାର ମନକେ ଆମେ ଭୋଟ ଦେଇକରି ନିଜର ପ୍ରତିନିଧିତ୍ୱ କାଜେ ପଠଉଛୁଁ, ସେ ଲୋକମାନେ ଯାଇକରି ତାକର ସ୍ୱାର୍ଥବାଦ ଏବଂ ନିଜର ଦଳ ପାର୍ଟିର ଦଲାଲ କାମ କଲେ। ଆରୁ ଡମ୍ ଗଣା ବୋଲିକରି ଗୋଟେ ଜାଏତ ଆମର୍, କେନ୍ ଲେଗେ ଆମକେ ଗଣା ଲେଖିଲେ, କେନ୍ ଲେଗେ ଡମ୍, କେନ୍ ଲେଗେ ହରିଜନ, କେନ୍ ଲେଗେ ଆର୍ ଟାଇଟିଲ୍, ଏମିତି ଚାର୍ ପାଞ୍ଚ ପ୍ରକାର ବିଭାଜିତ ହିସାବରେ ଆମେ ଅଛୁଁ। ଆର୍ ଡମ୍ ଗଣା ବୋଲିକରି ଗୋଟେ ଜାତି ଭାଷା ଅଛେ, ସେ ଜାତି ଭାଷା ବି ଆମର୍ ଲୁପ୍ତ ହେଇଗଲା। ଆମର୍ ଲୋକକେ ଧରିକରି ବିଭିନ୍ନ ରାଜନୀତିକ କଲେ। କିନ୍ତୁ ମୋର୍ ବିଚାରଧାରାରେ ମୁଇଁ ଜଣେ ଶିକ୍ଷିତ ଲୋକ, ପାଠ ବି ପଢ଼ଲି, ଚାକିରି ବି ଚତୁର୍ଥ କର୍ମଚାରୀ ହେଲି, ତା ବାହାରେ ଗୋଟେ ସରପଞ୍ଚ କରି ବି ଦେଖିଲି, ତା ବାହାରେ କିଛି କଳାକାର ବି ହେଲି। କିନ୍ତୁ ମୁଇଁ ଯାହା ଦେଖିଲି, ମୋର୍ ଜାତି ଅତି ଘୃଣ୍ୟ ଭାବରେ ଅଛେ, ଅଛୁତ ବେମାର ଦାଗ ମୋର୍ ଜାତିକେ ରଖିଛେ। ଆର୍ ଯେତେ ପ୍ରତିନିଧି ST, SC, OBC, ମାଇନରିଟିର ରିଜର୍ଭେସନ୍ କରିକିରି ସରକାର ଆମର ଲୋକମାନକେ କୁର୍ଚି ଦଉଛନ୍, ସେମାନେ ଖାଲି ତାକର ଦଲାଲ କରୁଛନ୍, ଆମର୍ କଥା ପାସରି ଦେଲେ। ତେଣୁକରି ଆମେ ଚାହୁଁଛୁଁ ଯେ ସାମାଜିକ ପରିବର୍ତ୍ତନ, ଆର୍ଥିକ ଉନ୍ନତି ଏବଂ କୁର୍ଚି, ରାଜନୀତିକ ଅଧିକାର କେବେ ବି ଆମେ ମଜା ଚାଖିନି। ମଜା ଚାଖିଲେ ଆମର OBC ଭାଇମାନେ ବି ରିଜର୍ଭେସନରେ ଯାଇକରି କୁର୍ଚି ବସଲେ, ST ଭାଇମାନେ ବି ବସଲେ, SC ଭାଇମାନେ ବି ବସଲେ, କିନ୍ତୁ ଆମେ ଦଲିତ ସମାଜର ଲୋକ ତଳିତଳାନ୍ତ, ଆମର କଥା କିଏ ପାର୍ଲାମେଣ୍ଟରେ ନା ଆସେମ୍ବଲିରେ ପଡ଼ିଲା? ତେଣୁକରି ଆମେ ଶପଥ କରୁଛୁଁ, ଗାଁ ଗାଁ ପରା ପରା ଯାଇକରି ବୁଲୁଛୁଁ କି ଆଗାମୀ 24 ଇଲେକ୍ସନରେ ବେହେନଜୀ ମାୟାବତୀକେ ପ୍ରଧାନମନ୍ତ୍ରୀ ବନାଲେ ଯାଇକରି ଆମର ଅଚ୍ୟୁତ ବେମାର ଯିବା କିମ୍ବା ST, SC, OBCର ଯେନ୍ ଅଧିକାର ଅଛି, ଯେତେ ପରସେଣ୍ଟ ଯାହାର ଅଧିକାର ଅଛି, ସେଟା ପାଇମୁ ବୋଲିକରି ଆମେ ଅଣ୍ଟା ଭିଡ଼ି କରି ଗାଁ ଗାଁ ପଡ଼ା ପଡ଼ା ଅହରହ ଚିନ୍ତା କରିକରି ଆମେ ବେହେନ ମାୟାବତୀକେ ଆଗାମୀ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ବନାବାର ଯୋଜନାବଦ୍ଧ ଅଛୁ, ଶପଥବଦ୍ଧ ଅଛୁ। ଜୟ ଭୀମ, ଜୟ ଭୀମ।
ମୋ ନାଁ ସୁଶୀଲ କୁମ୍ଭାର ଆଉ ମୁଁ ବହୁଜନ ସମାଜ ପାର୍ଟିର ମୁଭମେଣ୍ଟରେ ସାମିଲ ରହିଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଗାଁକୁ ଗାଁ ଚାଲ ଆଉ ହାତକୁ ହାତ ଯୋଡ଼, ଆଉ ପ୍ରତ୍ୟେକ ଘରକୁ ଘର ଯାଇକି ସମାଜର ଲୋକକୁ ଜାଗୃତ କରିକି ବହୁଜନ ସମାଜ ପାର୍ଟି କେମିତି ଆଗାମୀ ଦିନରେ ରାଜନୈତିକ ସତ୍ତାର ସ୍ୱାଦ ଚାଖିବ, ସେଇ ଦିଗରେ ଆମେ କାମ କରୁଛୁ। ଆଉ ଆଜିର ଏ ପ୍ରୋଗ୍ରାମଟା ସେ ଉଦ୍ଦେଶ୍ୟ ନେଇକରି ସମର୍ପିତ। ଆଉ ଆମେ ଆଗାମୀ ଦିନରେ ଏଇ ପ୍ରୋଗ୍ରାମଟାକେ ଆର୍ ବହୁତ ସଂଖ୍ୟାରେ କେନ୍ତା କରି ଆମର ଲୋକମାନଙ୍କୁ ସାମିଲ କର୍ମା, ସେ ଦିଗରେ ଆମେ କାମ କରବା ଲାଗି ଚେଷ୍ଟା କରୁଛୁ।
ମୋର୍ ନାଁ ହଉଛେ କୁନ୍ତି ସାହୁ, ବହୁଜନ ସମାଜ ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ। ଆଜି ଆମେ ମିଟିଂ କରବାର ଉଦ୍ଦେଶ୍ୟ ହେଲା ଭାରତବର୍ଷର ପ୍ରଧାନମନ୍ତ୍ରୀ, ଅଗଲା ପ୍ରଧାନମନ୍ତ୍ରୀ ଯେନ୍ଟାକି ବେହେନ କୁମାରୀ ମାୟାବତୀକେ ଆମେ କରବା ଲାଗି ଚାହୁଁଛୁ। ତ ହେଥିର୍ ଲାଗି ଆମେ ଗାଁ ଗାଁ ଯାଇକରି କାଶୀରାମ ସାହେବ, ବାବା ସାହେବ ସାହୁ, ଫୁଲେଙ୍କର ବାର୍ତ୍ତାକେ ଆମେ ଗାଁ ଗାଁ ନେଇକରି ପହଞ୍ଚଉଛୁଁ ଆଉ ସେ ବାର୍ତ୍ତା ନେଇକରି ଆମେ ପରିବର୍ତ୍ତନ ହେବା ଲାଗି ଚାହୁଁଛୁଁ। କାଏଁଥିର୍ ଲାଗି ମନୁବାଦର ଶାସନ ଆଜି କଂଗ୍ରେସ ବିଜେପି 75 ବର୍ଷ ଶାସନ କଲେ, କିନ୍ତୁ ଆମକେ ଅଣଦେଖା ଏଖା ରଖଲେ ଏଇ 85%ର ଲୋକକେ। ଆଉ ଏଇ ଜାଗାରେ 50%ର ରିଜର୍ଭେସନ୍କେ ତ ଖାଲି ମନୁବାଦ ମାନେ ଏଖା ଖାଇଲେ, OBC ମାନଙ୍କର ଜନଗଣନା ବି ନାଇଁ ହେବାର୍। ତ ଆମର୍ ବହୁଜନ ସମାଜ ପାର୍ଟି ସରକାର ଆସବା ତ ଆମେ OBC ମାନଙ୍କର ଜନଗଣନା ବି ରଖମୁ। ଆର୍ ଆମର୍ ବହୁଜନ ସମାଜ ପାର୍ଟି ସରକାର ଆସିଲେ ଆମେ ଓଲ୍ଡ ପେନସନ୍କେ 3000 ଟଙ୍କା ରଖମୁ ଆଉ ଆମେ ସମସ୍ତଙ୍କର ହିତରେ ଏଖା କାମ କରମୁ। ବେହେନ କୁମାରୀ ମାୟାବତୀକେ ଦେଶର ପ୍ରଧାନମନ୍ତ୍ରୀ ବନାମୁ। ଜୟ ଭୀମ, ଜୟ ଭୀମ।
ମୋର୍ ନାଁ ହଉଛେ ପୂର୍ଣ୍ଣଚନ୍ଦ୍ର ନେତାମ। ମୁଇଁ ବହୁଜନ ସମାଜ ପାର୍ଟିରେ 2019 ଠାରୁ କାର୍ଯ୍ୟ କରି ଆସୁଛେ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଏନେ ଗୋଟେ ଡମଝେରରେ ବହୁତ ସୁନ୍ଦର ଭାବରେ ସଭା ଆୟୋଜନ କରାଯାଇଥିଲା। ସେ ସଭାର ଉଦ୍ଦେଶ୍ୟ ହେଉଛି, ଆଗାମୀ 2024ରେ ବେହେନ କୁମାରୀ ମାୟାବତୀକୁ ଦେଶର ପ୍ରଧାନମନ୍ତ୍ରୀ ଆମେ କରବାକେ ଆମର ସମାଜରେ ଆମର ସମାଜର ସମସ୍ତଙ୍କୁ ସଚେତନ କରି ବୁଲୁଛୁ। ଆଉ ସଦସ୍ୟତା ଅଭିଯାନ, ମେମ୍ବରସିପ୍ କରାବାର ଅଭିଯାନ ଆମେ କାର୍ଯ୍ୟକ୍ରମରେ ରଖିଛୁ। ତେଣୁ ଆମର ସମାଜର ବହୁତ ଲୋକ କୁମାରୀ ମାୟାବତୀକେ ଆସନ୍ତା 2024ରେ ପ୍ରଧାନମନ୍ତ୍ରୀ କରବାର୍ ଲାଗି ବହୁତ ଆଗ୍ରହୀ ଅଛନ୍, ଉତ୍ସାହିତ ଅଛନ୍, ଉଦ୍ବେଗ ଅଛନ୍। ତେଣୁ ଆମେ ଏ କାମକେ ଜାରି କରବାକେ ଆଗାମୀ ଦିନରେ ଚେଷ୍ଟା କରବା।
ନୂଆପଡ଼ା ଜିଲ୍ଲାରୁ ବହୁଜନ ମିଡିଆଙ୍କ ରିପୋର୍ଟ, କ୍ଷେତ୍ରମୋହନ ଜଗତଙ୍କ ରିପୋର୍ଟ, ବହୁଜନ ମିଡିଆ।